ଦେଖନ୍ତୁ ଭାଇମାନେ, ଆମେ ଗୋଟେ ଗୋଟେ ଲସି ନେଇଛେ, ଏବେ ଲସି ଖାଇବା। କେହି ଲୋଭ କରିବେନି, ଝାଡ଼ା ହବ ଆଉ ଆମେ ଆସିପାରିବାନି।
Hey guys, welcome back to my YouTube channel. This is your Sabu Series. ତ ଆଜି ଆମେ ଯାଉଛେ ଏବେ ଡଗରା ବାରୁଣୀ। ଦେଖ, ୱାଚ୍।
ଷ୍ଟାର୍ଟ।
ନାଇଁ, ଚାଲିଲେନି ବାରିଣୀରୁ। ଆମର ବିକାଳା ଯାଉଛେ ବାରିଣୀ। ଏକଲା ଏକଲା ଲୋକ ବିକାଳା ଯାଉଛେ ବାରିଣୀ। ଆଉ ଲୋକ ସବୁ ଆଉଛନ୍ତି, ଆମେ ଯାଉଛେ 5ଟା ବେଳେ।
ହ୍ୟାଲୋ ଗାଇସ୍, ଏବେ ଆମେ ଯାଉଛୁ ବାରୁଣୀ ମେଳା ପୁଣି ବିକାଳ ବୁଲିବା ପାଇଁ। ସକାଳେ କିଛି କାମ ଥିଲା, ଯାଇପାରିନଥିଲେ। ଏବେ ବିକାଳ ଯାଉଛେ, ଫୁଲ୍ ଏନ୍ଜୟ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ବାରୁଣୀରୁ ପହଞ୍ଚି ସାରିଛୁ। ଆମେ 4ଟାରେ ବାହାରିଥିଲୁ, ଏବେ 5ଟା ହେଲାନି। ଦେଖନ୍ତୁ କେମିତି ଭିଡ଼ ଲାଗୁଛି ଧୀରେ ଧୀରେ। ଆପଣମାନେ ବି ଆସନ୍ତୁ, ବାରୁଣୀ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଦେଖିବେ ବାରିଣୀ, ଦେଖିବେ। ଆଉ ଟିକେ ଯାଉ, ବାରିଣୀ ଦେଖେଇବେ ଆପଣଙ୍କୁ, ଦେଖିବେ ବାରିଣୀର ମଜା ଜାଣିବେ। ଦେଖନ୍ତୁ କେମିତି ଭିଡ଼ ହେଇଛି। ଦେଖନ୍ତୁ ଗାଡ଼ି ଫାଡ଼ି ପ୍ରସବ ପୁରା ସମସ୍ତେ ଭିଡ଼ ମଝିରେ ପଶି ଯାଇଛନ୍ତି। ଆମେ ମଧ୍ୟ ଭିଡ଼ରେ ପଶିବା ପାଇଁ ଯାଉଛୁ, ଧୀରେ ଧୀରେ ପଶୁଛୁ। ଏଇ ଲୋକଙ୍କ ଗହଳି ଲାଗିଛି। ଦେଖନ୍ତୁ ଏଇ ବାରିଣୀ ମେଳାରେ କେତେ ଜଣ ଆସିଛନ୍ତି। ଆପଣମାନେ ବି ଆସନ୍ତୁ, ବାରିଣୀ ଏନ୍ଜୟ କରନ୍ତୁ। ବାରିଣୀରେ ବହୁତ ବହୁତ ପ୍ରକାର ଜିନିଷ ମିଳିବ, ଆପଣ ଖାଇବେ। ଏଇ ଦେଖନ୍ତୁ ଆମ ବିଚ୍ ଆସିଗଲା। ଏଇ ଏବେ ବାଲି, ଆଗରେ ସମୁଦ୍ର ଅଛି। ଏଇ ଆମେ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛୁ। ଲୋକଙ୍କ ଭିଡ଼ ଯେତେ ଆଗକୁ ଗଲା ସେତେ ବଢ଼ି ଚାଲିଛି। ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ଭିଡ଼ରେ ଆମେ ଯାଉଛୁ। ଆପଣମାନଙ୍କ ଗାଁରେ ବି ବାରିଣୀ ହଉଥିବ, ଦେଖୁଥିବେ। ଯିଏ ଯିଏ ଏଇ ବାରିଣୀକି ଆସୁଛନ୍ତି କମେଣ୍ଟ କରି କହିବେ। ଦେଖନ୍ତୁ ଭାଇ, ଆମେ ଫାଇନାଲି ବାରିଣୀରେ ପହଞ୍ଚି ସାରିଛୁ। ଏବେ ଆମେ ବାଲିରେ ମଧ୍ୟ ଚାଲିଛୁ। ଏଇ ଦେଖନ୍ତୁ ଆଗରେ ବ୍ରିଜ୍ ଅଛି। ଆମେ ଆମ ଗାଡ଼ି ମଧ୍ୟ ଫସି ଯାଇଛି। ଆମେ ଧୀରେ ଧୀରେ ଆଗେ ଯାଉଛୁ। ଦେଖନ୍ତୁ ଲୋକଙ୍କୁ।
ଗାଇସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ବହୁତ ଦିନ ଆସୁନଥିଲା, ଆଜି ଆଉ ବାରିଣୀ ମେଳା ଷ୍ଟାର୍ଟ। ଆମେ ଯାଉଛେ, ବାରୁଣୀ ମେଳା ହେଇଛି। ଦେଖ ଏଠିକାର ଭିଉ। କାଲି ଝଡ଼ ବର୍ଷା ହେଇଥିଲା, ସେଥିପାଇଁ ସମୁଦ୍ର ପାଣି ବୁଡ଼ିଯାଏ ଫ୍ରେଶ୍ ନାହିଁ। ଛଅଟା ସକାଳ ହେଇଥିଲା, ଆମେ 5ଟା ବେଳେ ହେଇଛି।
ଏନ୍ଜୟ କରନ୍ତୁ ଭାଇମାନେ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମର ବ୍ରିଜ୍ କେମିତି ହେଇଛି, ଡଗରା ବ୍ରିଜ୍। ଆପଣମାନେ ଆସନ୍ତୁ, ଡଗରା ବୁଲନ୍ତୁ। ଲୋକ ସବୁ କୋଉଠି କୋଉଠି ଯାଉଛନ୍ତି ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଭାଇ ଦେଖୁଛନ୍ତି ତ କେମିତି ପାଣି ଆସୁଛି, ଯିବା ପାଇଁ ଡର ଲାଗୁଛି। ଏକା ବେଳେ ଭସାଇ ନେଇଯିବ, ଆଉ ମିଳିବ ନାହିଁ। ସବୁ ଲୋକ ତଥାପି ପାଖରେ ଯାଇକି ଏନ୍ଜୟ କରୁଛନ୍ତି। ଆମେ ବି ଧୀରେ ଧୀରେ ପାଖକୁ ଯିବା। ବାକି ଆମେ ଗାଧୋଇବା ମଜାରେ ଆସିଲେ, ଆମେ ଏମିତି ବ୍ଲଗ୍ କରିବାରେ ଆସିଛେ। ଏମିତି ବୁଲିବା, ଟିକେ ଏନ୍ଜୟ କରିବା, ଆପଣମାନଙ୍କୁ ଦେଖେଇବା, ଆପଣ କେମିତି ଏନ୍ଜୟ କରିବେ, ଆପଣ ଜାଣିବେ, ଜାଗା ଜାଣିବେ, ଏନ୍ଜୟ କରିବା ପାଇଁ ଆସିବେ। ଏଇ କୁନି କୁନି ପିଲାମାନେ ଦେଖନ୍ତୁ କେମିତି ହେଉଛନ୍ତି।
ଆମର ମଧ୍ୟ ଚାଲିଛି। ଏଇ ଦେଖନ୍ତୁ, ପୁରା ପାଖରେ ଆସିକି ଆମେ ପହଞ୍ଚି ସାରିଛେ। ପାଣିର ତେଜ କେତେ ବାଟ ଅଛି ଦେଖନ୍ତୁ। ଏଇ ମାଡ଼ି ଆସୁଛି ପାଣି ଧୀରେ ଧୀରେ ଆମ ପାଖକୁ।
ଗାଇସ୍, ଆମେ ସନସେଟ୍ ଟାଇମ୍ରେ ଆଇଛୁ। ସମୁଦ୍ର କେତେ ଗୋଳିଆ ଦେଖ। କାଲି ମେଘ ପବନ ବର୍ଷା ଝଡ଼ ହେଇଥିଲା, ସମୁଦ୍ର ବହୁତ ଗୋଳିଆ। ଆଉ କିନ୍ତୁ ସନସେଟ୍ ଟାଇମ୍ରେ ଆଇଛି, ମଜା ଲାଗୁଛି ଦେଖିବାକୁ। ଆକାଶଟା ଦେଖୁଛ କେତେ ସୁନ୍ଦର ହେଇଛି। ମୋ ଭଏସ୍ ବି ଏତେ କ୍ଲିୟର ଆସୁନି, କାହିଁକିନା ପବନ ହେଉଛି ସମୁଦ୍ର ପାଖରେ ପୁରା। ପାଣିଟା କେତେ ଗୋଳିଆ ଦେଖ। ତ ଗାଇସ୍, ଡଗରା ବାରୁଣୀ ତ ଆପଣମାନେ ଦେଖିଲେ। ଆଜି ଏ ବର୍ଷ ଏତେ ହେଇପାରିଲାନି ଭଲସେ, କାହିଁକିନା ଦୋକାନ ବାଡ଼ି ବି ଏତେ ନାହିଁ, କାହିଁକିନା କାଲି ମେଘ ପବନ ବର୍ଷା ଜୋରା ବହୁତ ଜୋର ହେଇଥିଲା, ସେଇଥିପାଇଁ ପାଣି ବି ପୁରା ଗୋଳିଆ। ମୁଁ ବାରୁଣୀ ସକାଳୁ ଆସିନଥିଲି, କାମ ଥିଲା। ତ ବିକାଳ 5ଟା ବେଳେ ଆମେ ଆସିଲେ, ଏବେ ସନ୍ଧ୍ୟାବେଳେ। ଫିର୍ ବି ଦୋକାନ ବାଡ଼ି କିଛି କିଛି ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋତେ ଆମ ଏରିଆର କିଏ କିଏ ଦେଖୁଛନ୍ତି? କାହିଁକିନା ବହୁତ ଦିନ ପରେ ଭ୍ଲଗ୍ ଆସୁଛି, ବହୁତ ଦିନ ପରେ, 3-4 ବର୍ଷ ପରେ ବ୍ରେକ୍ ଥିଲା। ତ ଏବେ ଭାବୁଛି କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଯିଏ ଯିଏ ଦେଖୁଛ ସବୁ ଆମେ ପାଖ ଲୋକ ଏରିଆ କମେଣ୍ଟ କରିବେ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ସମସ୍ତେ ମିଶିକି। ଗାଡ଼ି ଏଠି ଛିଡ଼ା ହେଇଛି, ଟିକେ ଫାଙ୍କାକୁ ଆସିକି ଭ୍ଲଗ୍ କରୁଛି। ଲୋକମାନଙ୍କ ଆଗରେ ଗଲାବେଳକୁ ଲାଜ ଲାଗୁଛି, ତ ଶୁଭମକୁ ଦେଇଦେଉଛି। ଶୁଭମ ଏଠି ଗାଡ଼ି ଧରି ଠିଆ ହେଇଛି। ଯିବା।
ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ବାରୁଣୀ ମନ୍ଦିର ପ୍ରବେଶ କରିସାରିଛୁ। ଆପଣ କହିଥିଲୁ ବାରୁଣୀ ଦେଖେଇବି, ବାରୁଣୀ ଦେଖାଉଛି। ଦେଖନ୍ତୁ, ଏବେ ଏଇ ଯେଉଁ ବାତ୍ୟା ହେଇଥିଲା, ଝଡ଼ ପବନ ହେଇଥିବା ଯୋଗୁଁ ସବୁ ଲୋକମାନେ ଦୋକାନ ଫୋକାନ ଘୋଚି ଦେଇଛନ୍ତି। ମୋତେ ଲାଗୁଛି ସନ୍ଧ୍ୟା ହେଲେ ବୋଧେ ଖୋଲିବେ। ଆମେ ତ ଆସିଲୁ ଏବେ 5ଟା ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଏଥିସହିତ ଆମ ପାଇଁ ଯୋଡ଼ି ରୁହନ୍ତୁ। ବହୁତ ଭଲ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଆଉ ଆମ ସହ ମିଶି ବହୁତ ଏନ୍ଜୟ କରନ୍ତୁ। ଆସନ୍ତୁ, ଏଇ ମେଳାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଭାଇମାନେ, ଆମେ ଗୋଟେ ଗୋଟେ ଲସି ନେଇଛେ, ଏବେ ଲସି ଖାଇବା। କେହି ଲୋଭ କରିବେନି, ମତେ ଝାଡ଼ା ହବ ଆଉ ଆମେ ଆସିପାରିବାନି।